ବାଣୀ ବିକାଶ ଓ ଫିଜିଓଥେରାପି ତାଲିମ ଶିବିର। ସମଗ୍ର ଶିକ୍ଷା ଗଞ୍ଜାମ ଆନୁକୂଲ୍ୟରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆସ୍କାର ତତ୍ତ୍ୱାବଧାନରେ ସ୍ଥାନୀୟ ପୂର୍ବତନ ବୋର୍ଡ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାକ୍ ଓ ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବାଣୀ ବିକାଶ ଏବଂ ଚଳନ ବାଧିତ ଓ ମସ୍ତିଷ୍କ ପକ୍ଷାଘାତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଫିଜିଓଥେରାପି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ସହାୟକ ଗୋଷ୍ଠୀ ଶିକ୍ଷାଧିକାରୀ ଭାଗୀରଥୀ ପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। 3 ଦିନ ବ୍ୟାପୀ ଚାଲିବାକୁ ଥିବା ଉକ୍ତ ତାଲିମ ଶିବିରରେ ସମ୍ବଳ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ବୁଗୁଡ଼ା ଅଞ୍ଚଳର ବ୍ଲକର ସମ୍ବଳ ଶିକ୍ଷକ ସୁଶାନ୍ତ କୁମାର ଡାକୁଆ, ପଲ୍ଲୀନଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅମ୍ବିକା ପାଣିଗ୍ରାହୀ, ଆସ୍କା ବ୍ଲକର ସମ୍ବଳ ଶିକ୍ଷୟିତ୍ରୀ ମନ୍ଦାକିନୀ ରଥ ଉପସ୍ଥିତ ରହି 20 ଜଣ ବାକ୍ ଓ ଶ୍ରବଣ ବଧିତ ଛାତ୍ରଛାତ୍ରୀଙ୍କର କଥା କହିବା ଅସୁବିଧାକୁ ଲକ୍ଷ୍ୟ କରି ବିଭିନ୍ନ ପଦ୍ଧତି ମାଧ୍ୟମରେ ସେମାନଙ୍କର ଭାଷା କହିବାର ଉନ୍ନତି ହୋଇପାରିବ ତା ଉପରେ ତାଲିମ ପ୍ରଦାନ କରିଥିଲେ। ସେହିଭଳି ଭାବରେ ଚଳନ ବାଧିତ ଓ ମସ୍ତିଷ୍କ ପକ୍ଷାଘାତ ଛାତ୍ରଛାତ୍ରୀମାନଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସମସ୍ୟାକୁ ଲକ୍ଷ୍ୟ କରି ସେମାନଙ୍କର ସେହି ଅଙ୍ଗଗୁଡ଼ିକ ସଠିକ୍ ଚଳନ ନିମନ୍ତେ ଘରେ କିଭଳି ଭାବରେ କରିପାରିବା ତା ଉପରେ ତାଲିମ ପ୍ରଦାନ କରିଥିଲେ। ଦିଗପହଣ୍ଡି ବ୍ଲକର ସମ୍ବଳ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ, ସୋରଡ଼ା ବ୍ଲକର ସମ୍ବଳ ଶିକ୍ଷକ ଜଗନ୍ନାଥ ବେହେରା ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ସମ୍ବଳ ଶିକ୍ଷୟିତ୍ରୀ ଲକ୍ଷ୍ମୀ ସାହୁ ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ବ୍ଲକର ସିଆରସିସି ସରୋଜ ନାୟକ, ପୂର୍ବତନ ବୋର୍ଡ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜୟରାମ ନାୟକ, ଅନ୍ତେନିବାସୀ ଶିକ୍ଷା ସ୍ୱେଚ୍ଛାସେବୀ ଓ ଶିବଙ୍କର ପଣ୍ଡା, ଗୀତାଞ୍ଜଳି ଜେନା, ଅନିଲ କୁମାର ବିଷୋୟୀ, ନୃସିଂହ ଲେଖା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଗୋଷ୍ଠୀ ସମ୍ବଳ ଶିକ୍ଷକ ହେମନ୍ତ କୁମାର ନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।